ହାଏ, ହ୍ୟାଲୋ, ନମସ୍କାର, ମୁଁ ରୁଦ୍ରମନ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସି ଛିଡା ହୋଇଛି ଫୁଲନଖରା ଛକରେ। ଆପଣ ଫୁଲନଖରା ଛକରୁ ବାଁ ପଟେ ଗଲେ ଆପଣଙ୍କୁ ମିଳିବ ନିଆଳି ରାସ୍ତା। ମାନେ ମୁଁ ଯୋଉଠି ଛିଡା ହେଇଛି, ମୋର ପଛପଟେ ନିଆଳି ରାସ୍ତା। ଆପଣ ନଖରା ଛକ ଉପରେ ପଚାରିବେ ଲକ୍ଷେଶ୍ୱର ଅଟୋମୋବାଇଲ୍ସ କେଉଁଠି। ଠିକ ନଖରା ଛକରୁ 200 ମିଟର ଆଗକୁ ଗଲେ ଇଲେକ୍ଟ୍ରିକ ଅଫିସ, ଇଲେକ୍ଟ୍ରିକ ଅଫିସରୁ 50 ମିଟର। ମାନେ ଆମେ କହିବାର କଥା ହଉଛି, ଯୋଉମାନେ ଜାଣିଥିବେ, ପୁରୁଣା SBI ଯୋଉଠି ଥିଲା, ସେଇଠି ଏବେ ଲକ୍ଷେଶ୍ୱର ଅଟୋମୋବାଇଲ୍ସ। ଆସନ୍ତୁ। ଚଲ ମେରେ ଲୁନା। ଦୀର୍ଘ ବର୍ଷ ପରେ ଲୁନା ପୁଣି ଫେରିଛି ଗୋଟେ ଷ୍ଟାଇଲିଶ ରୂପରେ ଏବଂ ମଜବୁତ ରୂପରେ। ମୁଁ ବସିଛି ବି ଲୁନା ଗାଡି ଉପରେ। ଆପଣ ଯେତେବେଳେ ଲକ୍ଷେଶ୍ୱର ଅଟୋମୋବାଇଲ୍ସ ଆସିବେ, ଟିକେ ଏଣ୍ଟ୍ରି କରିବେ, ଦେଖିବେ ଲୁନାର ଷ୍ଟାଇଲିଶ ଷ୍ଟାଇଲିଶ ଗାଡି ସବୁ ଥୁଆ ହେଇଛି। ଏଣିକି ଆପଣଙ୍କୁ ମୁଁ କହୁଛି, କାଇନେଟିକ ଇ ଲୁନା, ଚେଲ ମେରେ ଲୁନା। ଲୁନା ସମସ୍ତଙ୍କ ସହିତ ଅଛି, ଆଜି ବି ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଗାଡି ଯେତେବେଳେ କେତେ ଷ୍ଟାଇଲରେ ଅଛି ଆଉ ଲୁନା ବି ଲାଗୁଛି ମାନେ ବଡ ଗାଡି ଭଳି। ଆକୁ ଟିକେ ଆପଣ ଚଲେଇଲେ ପୁରା ଶାନଦାର ଲାଗିବ ଆପଣଙ୍କୁ। କେବେ ଯଦି ଆପଣ ଫ୍ୟାମିଲିକୁ ନେଇକିରି ଯିବେ ମାର୍କେଟ, यानी ଆପଣଙ୍କ ଫ୍ୟାମିଲିର ପରିବା ପତ୍ର ଆଣିବାକୁ ଯେତେବେଳେ ଯିବେ, ଏ ଗାଡି ବି କାମ ଦବ। ପିଲାମାନେ ଯେତେବେଳେ କଲେଜ ଯିବେ, ୟଙ୍ଗ ଜେନେରେସନଙ୍କର ଆଜିକାଲି ତ ପସନ୍ଦ ଇ ବାଇକ୍, କାହିଁକି ନା ପେଟ୍ରୋଲ ଧୁମଧାମ ରେଟ୍ ବଢୁଛି। ପିଲାଙ୍କୁ ଡେଲି 200 ଟଙ୍କା ଦେବା ଭାରି କଷ୍ଟ ପଡିଗଲାଣି। ତା ଅପେକ୍ଷା ଗୋଟେ ଇ ବାଇକ୍ ନବା, ଇ ବାଇକ୍ ର କାଇନେଟିକ ଇ ବାଇକ୍ କିଣିବା। କାଇନେଟିକ ଇ ବାଇକ୍ କିଣିଲେ ଆପଣ 110 କିଲୋମିଟର ଯାଇ ଯିବେ। ଘଣ୍ଟାଏ ଚାର୍ଜ କରିବେ, ତାପରେ ଘ୍ର କିନା ଯିବେ ଇ ଲୁନା ପାଖକୁ। ଆପଣ ଗୋଟେ ଇ ଲୁନା କିଣନ୍ତୁ, ଲକ୍ଷେଶ୍ୱର ଅଟୋମୋବାଇଲ ଆସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବିଭିନ୍ନ ରକମର, ମାନେ ବିଭିନ୍ନ ଷ୍ଟାଇଲିଶ ଡିଜାଇନ, ଡିଜିଟାଲ ଯୁଗରେ ଆପଣଙ୍କୁ ଇ ଲୁନା ଦେଖେଇଦେବି। ଆମେ କାହିଁକି କିଣିବା ଇ ବାଇକ୍ ଲୁନା, ବୁଝିବା, ଜାଣିବା ଲକ୍ଷେଶ୍ୱର ଅଟୋମୋବାଇଲ୍ସର ଯିଏ ସେଲ୍ସରେ ଅଛନ୍ତି, ସୌମ୍ୟରଞ୍ଜନ ମହାପାତ୍ର ବାବୁ। ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଏ ଗାଡ଼ି ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। କ'ଣ କେମିତି ଗାଡ଼ି, ଚାର୍ଜ କେତେ ସମୟ ରହିବ, ଗାଡ଼ିର ଫ୍ୟାସିଲିଟି କ'ଣ, ମେକାନିଜିମ୍ କ'ଣ, ଫିଚର କ'ଣ ଅଛି, ଆମେ ଜାଣିବା।
ସାର୍, ଆପଣ ଦେଖିଥିବେ ତ ଲୁନା ଦେଖିଥିବେ, ପେଟ୍ରୋଲ ଲୁନା। ଇଏ ମାର୍କେଟରୁ ଫାର୍ଷ୍ଟ ଟାଇମ୍ ଆସିଛି କାଇନେଟିକ୍ ଇ ଲୁନା। ଇ ଲୁନା ଆପଣ ଫାର୍ଷ୍ଟ ଦେଖିବେ, ଗୋଟେ ଥର ଚାର୍ଜ ବସେଇଲେ ଆପଣ 110 କିଲୋମିଟର ଯିବେ। ଆଉ ଆପଣ ଚାର୍ଜିଂ ଟାଇମ୍ ଲାଗିବ 3ରୁ 4 ଘଣ୍ଟା ଚାର୍ଜିଂ ଟାଇମ୍।
ତାମାନେ ଆପଣ କହୁଛନ୍ତି, ଯଦି ମୁଁ 3 ଘଣ୍ଟାକୁ ଚାର୍ଜ କରିବି, 110 କିଲୋମିଟର ଚଲେଇ ପାରିବି।
ହଁ।
ଇଏ ତ ବଢିଆ କଥା। କିନ୍ତୁ ଆମେ ଯଦି ଦେଖିବା, 3 ଘଣ୍ଟା ଆମର ଚାର୍ଜ ହଉଛି, କେତେ ୟୁନିଟ୍ ଆମର ଉଠିବ?
ସାର୍, ମାତ୍ର 2 ୟୁନିଟ୍, 2 ୟୁନିଟ୍।
ମାତ୍ର 2 ୟୁନିଟ୍?
2 ୟୁନିଟ୍।
ମାନେ 2 ୟୁନିଟ୍ ମାନେ ଗୋଟେ ୟୁନିଟ୍ 4 ଟଙ୍କା।
4 ଟଙ୍କା।
2 ୟୁନିଟ୍ ମାନେ 8
8 ଟଙ୍କା। ଆପଣ ଆଉ ଧରନ୍ତୁ, 10 ଟଙ୍କା ବି ଧରନ୍ତୁ, 10 ଟଙ୍କା ବି ଧରନ୍ତୁ, 10 ଟଙ୍କାରେ ଆପଣ ଯଦି ଚାର୍ଜ ବସେଇବେ, 110 କିଲୋମିଟର ଗାଡ଼ି ଆପଣ ଚଲେଇ ପାରିବେ।
10 ଟଙ୍କାରେ ଆମେ 110 ତାମାନେ ପେଟ୍ରୋଲ ଆଜି 100 ଟଙ୍କା ହଉଛି।
110 କିଲୋମିଟର ଚଲେଇ ପାରିବେ। 100 ଟଙ୍କା।
100 ଟଙ୍କାରେ ମ୍ୟାକ୍ସିମମ୍ 60-70 ବେଟର ଅଛି।
60-70 କିଲୋମିଟର।
ଆମେ ଇ ବାଇକ୍ କାହିଁ ନ କିଣିବା?
ହଁ ସାର୍।
ତାପରେ ଲୁନା। ଲୁନା ଗାଡିର ସମସ୍ତଙ୍କର ଗୋଟେ ଭାରି ଇଚ୍ଛା ଥାଏ, କାରଣ ଆମର ବାବା, ଜେଜେ ବାବା ଲୁନା ଚଲାଉଥିଲେ। ଲୁନା ଆଜି ପୁରା ଷ୍ଟାଇଲରେ ଆସିଛି। ଲୁନାର ସବୁ କଣ କେମିତି କଣ ଅଛି, ଆମେ ଟିକେ ବୁଝିବା ତାର।
ଠିକ ଅଛି।
ବୁଝିବା ଆଜ୍ଞା।
ଏଇଟା ତ ସାର୍ ଦେଖନ୍ତୁ, ଚାବି ଫାଷ୍ଟ ଅନ୍ କଲେ ଆପଣ ଫାଷ୍ଟ ଦେଖନ୍ତୁ, ଆର ଅଛି ମାନୁଆଲ ବ୍ରେକ୍, ଡିସ୍କ ବ୍ରେକ୍ ନାହିଁ। ଆର ଫାଷ୍ଟ ରହିଲା କମ୍ବି ବ୍ରେକ୍। କମ୍ବି ବ୍ରେକ୍ ମତଲବ ଆପଣ ଗୋଟେ ବ୍ରେକ୍ ମାରିଲେ ଆଗ ପଛ ଦିଟା ଚକା ହିଁ ରହିବ। କମ୍ବିର ମତଲବ ଆପଣ ଆଗ ପଛ ବ୍ରେକ୍ ମାରିଲେ ଆଗ ପଛ ଦିଟା ରହିବ। କମ୍ପାନୀ ବି ଆଗ ମାରିଲେ ଆଗ ହିଁ ରହିବ। ଏଇଟା କମ୍ପାନୀ ଦେଇଛି କମ୍ବି ବ୍ରେକ୍। କମ୍ବି ବ୍ରେକ୍ ର ଆପଣ ଏଇଟା ଅଛି କମ୍ବି ବ୍ରେକ୍ ସକପଚର ବି ଆପଣ ଦେଖି ଦିଅନ୍ତୁ।
ହଁ ହଁ
ନର୍ମାଲି ପେଟ୍ରୋଲ ବାଇକ୍ ର ସକପଚର ଦେଖିଦେବେ ଆପଣ, ଦେଖି ଦିଅନ୍ତୁ ସକପଚର ବି କେତେ ଦମଦାର ବି ଅଛି। ଦେଖି ଦିଅନ୍ତୁ, ଲାଇଟ୍ ବି ଦେଖି ଦିଅନ୍ତୁ। ଲାଇଟ୍।
ଲାଇଟ୍ ଷ୍ଟାଇଲଟା ବହୁତ ବଢିଆ।
ବହୁତ ବଢିଆ ଅଛି। ଇଣ୍ଡିକେଟର ବି ସାର୍ ଦେଖି ଦିଅନ୍ତୁ, ଇଣ୍ଡିକେଟର। ଏଇଟା ଦେଖି ଦିଅନ୍ତୁ, ଏଇଟା ଅଛି ଲାଇଟ୍ ର ଅପର ଡିପର।
ଆଚ୍ଛା, ଅପର ଡିପର ବି ଅଛି।
ଅପର ଡିପର ବି ଅଛି।
ଆଚ୍ଛା ଆଜ୍ଞା। ନାଇଁ, ଆପଣ ଯୋଉ କହିଲେ ସକପଚର, ଏଇଟା ପୁରା ଷ୍ଟ୍ରଙ୍ଗ ରହିବ।
ଷ୍ଟ୍ରଙ୍ଗ ପୁରା ସାର୍। ଆପଣ ଯିଏ ବି ଯୋଉ ପେଟ୍ରୋଲ ବାଇକ୍ ର ସକପଚର ଯୋଉ ଆପଣ ଭାବିବେ ଯେ ଇ ବାଇକ୍ ମାନେ କାଳେ ନର୍ମାଲି ସକପଚର ଦେଇଥିବ, ନାଇଁ, ସେମିତି କିଛି ନାହିଁ ସାର୍।
ପୁରା ଷ୍ଟ୍ରଙ୍ଗ ସକପଚର ହିଁ।
ତାମାନେ ଆପଣ କହୁଛନ୍ତି ଲୁନା କାଇନେଟିକ ବାଇକ ର ସକପଚର ହଉଛି ବହୁତ ଷ୍ଟ୍ରେନ୍ଥ।
ବହୁତ ଷ୍ଟ୍ରେନ୍ଥ।
ଆଚ୍ଛା, ଠିକ ଅଛି। ତାକୁ ଆପରେ ପୁଣି କଣ ଦେଖିବା କେମିତି?
ଆପଣ ଫାଷ୍ଟ ଆଉ ଦେଖିଦିଅନ୍ତୁ ଡିକି।
ଡିକି।
ଆଜ୍ଞା। ଆପଣ ଏଇଟା ଚାବି ଲଗେଇଲେ, ଆପଣ ଧର ବି ଆପଣ ଘରେ ଲୁନା ବି କିଣିଲେ, ଆପଣ ଫ୍ୟାମିଲି ପାଇଁ ବି ୟୁଜ କରିପାରିବେ। ଧର ଆପଣ ମାର୍କେଟରେ ବି ଯାଉଛନ୍ତି କି ଧର ଆପଣ କଣ ପରିବା ହଉ ବି ଆଳୁ ବି ପିଆଜ ଯାହା ବି ହଉ, କି ଆପଣ ନର୍ମାଲି ଗାଁରେ କିଣିଲେ ଯୋଉ ଧାନ କୁଟିବା ପାଇଁ ଧାନ ବସ୍ତା ହଉ, କୁଣ୍ଡା ହଉ, ଯାହା ବି ଲୋଡ କରୁଛନ୍ତି, ଏଇଟା ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଫ୍ୟାମିଲି ଯଦି ଏଇଥିରେ ବସିବେ, ଧର ଗୋଟେ ସ୍ୱାମୀ ତା ସ୍ତ୍ରୀ କି ଏଇଠି ବସେଇ ପାରିଲା, ଦି ଜଣ କମ୍ଫର୍ଟେବଲ।
କମ୍ଫର୍ଟେବଲ, ଆରାମ।
ଆରାମସେ ବସି ଦରକାର ପଡ଼ିଲେ ଗୋଟେ ଛୋଟ ପିଲାଟେ ମୋର ବୁଝିବା କଥା, ଲୁନା ଯେତେବେଳେ ଥିଲା, ଚାଷୀ ଭାଇ ମାନେ ବହୁତ ମାନେ ଉପକାର ପାଉଥିଲେ।
ଆରାମସେ ବସିପାରିବେ। ପିଲାଟି ବି ବସିପାରିବ, କିଛି ନାହିଁ। ହଁ ସାର୍।
ତ 60 ବର୍ଷ ପରେ, କିଛି ଦିନ ପରେ ଯୋଉ ଲୁନା ଆସିଲା, ଚାଷୀ ଭାଇ ମାନଙ୍କ ପାଇଁ ଆମର କଣ କେମିତି ରହିବ?
ବହୁତ ସାର୍, ଯାହା ବି ହେଲେ ଇଏ ରହିବ। ସେମାନେ ସେତେବେଳେ କଣ ହଉଥିଲା ନା ପେଟ୍ରୋଲରେ ଚଲଉଥିଲେ ଗାଡି। ଏବେ ଆସିଛି ଇ ଲୁନା। ଆପଣ 10 ଟଙ୍କା ଦେଖିଛନ୍ତି, ପେଟ୍ରୋଲ ଯାହା ବି ହେଲେ ବି ବଢୁଛି। ଆପଣ 10 ଟଙ୍କାରେ ବି ଘରେ ଚାର୍ଜ ବସେଇଲେ, 10 ଟଙ୍କା ୟୁନିଟ ଖର୍ଚ୍ଚ ହେଲା, ଆରାମସେ 110 କିଲୋମିଟର ଚଲେଇ ପାରିବେ ଏଇଟା ତ।
ତାମାନେ ଆପଣ କହୁଛନ୍ତି ଜଣେ ଚାଷୀ ଭାଇ 10 ଟଙ୍କାରେ 110 ତାପରେ ଚାଷୀ ଭାଇ ଯଦି ମାନେ ବିଲକୁ ନେଇକି ଯାଆନ୍ତି, ଯଦି କାହାର ବାଇଗଣ ଚାଷ ହେଇଛି, କାହାର ଆଳୁ ଚାଷ ହେଇଛି, ଏ ମଝିରେ ଅଖା ବି ରଖି ତାହେଲେ ଇଏ କେତେ କୁଇଣ୍ଟାଲ ଟାଣି ପାରିବ?
110 କିଲୋମିଟର ଚଲେଇ ପାରିବ। ହଁ ସାର୍। ଅଖା ବି ରଖିପାରିବେ। 1.5 କୁଇଣ୍ଟାଲ।
1.5।
1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ପର୍ଯ୍ୟନ୍ତ ଟାଣି ପାରିବ। ଆଗଟା ଖାଲି।
ଆପଣ ମନେ ରଖିଥାନ୍ତୁ, ଚାଷୀ ଭାଇ ମାନେ 1.5 କୁଇଣ୍ଟାଲ ଏଇଠି ଗୋଟେ ବସ୍ତା ରଖି ଆରାମସେ ଯାଇପାରିବେ। ଆଚ୍ଛା ସମୟ ବାବୁ, ଆଉ କଣ ଜାଣିବା?
ଏଇଠି ଦେଖିଦିଅନ୍ତୁ, ବ୍ୟାକ୍ ବି ହୁକ୍ ଆପଣ ବି ଦେଖିଥିବେ, ଯେମିତି ବି ବ୍ୟାକ୍ ବି ହୁକ୍ ବି ଦିଆହେଇଛି।
ଏଇଠି ଦେଖନ୍ତୁ, ଏଇଠି ଆପଣ ବ୍ୟାଗ ର ବି ଅଛି, ବ୍ୟାଗ ସିଷ୍ଟମ। ଏଇଠି ରଖିକିରି ଆପଣ କଣ ଗୋଟେ ଲଟକେଇ ଦେଲେ
ବ୍ୟାଗ ବି ରଖିପାରିବେ, ଆରାମସେ ଗଳିବନି, କିଛି ହବନି। ଏବେ ଦେଖିଦିଅନ୍ତୁ କେମିତି ଆପଣ ନର୍ମାଲି ବି କେମିତି ଇଏ କରିପାରିବେ।
ଆଚ୍ଛା, ଏଇଟା ନର୍ମାଲି କଣ ହେଇପାରିବ ଟିକେ ମୁଁ ଚାହୁଁଛି ପାଖକୁ ଆସିବା ପାଇଁ। ଏଇଠି
କିଛି ବି ନାହିଁ, ଆପଣ ବାସ୍ ଚାବି ଲଗେଇଲେ, ଡିକି ଖୋଲିଲେ, ବାସ୍ ଏଇ ଦିଟା ନଟ୍ ଖୋଲିଲେ।
ଏଇ ନଟ୍ ଖୋଲିଲୁ। ଆଚ୍ଛା, ହଁ।
ଏଟା ଖୋଲିଲେ, ଏ ସିଟ୍ ଟାକୁ ଆରାମସେ ଆପଣ କାଢି ପାରିବେ।
କାଢି ପାରିଲୁ, ହଁ।
ଏଠି ଦେଖି ଦିଅନ୍ତୁ ବି।
ହଁ, ଏଇଠି ଦେଖିବା, ହଁ।
ମୋବାଇଲ ର ପଏଣ୍ଟ ରେ ବି ସୁବିଧା ଅଛି। ଆପଣ ବି ଯାଉଛନ୍ତି, ଧର ଦୂର ବାଟକୁ ନେଇକି ଯାଇଛନ୍ତି, ଧର ଆପଣ ମୋବାଇଲ ଚାର୍ଜ ନାହିଁ, USB ପାଇଁ ବି କମ୍ପାନୀ ବି ଦେଇଛି ଏଠି।
ଆଚ୍ଛା, ଏଠି ମୋବାଇଲ ବି ଚାର୍ଜ ଧର ଦୂର ବାଟ ଯାଇଥିଲେ, ମୋବାଇଲ ଏଇଠି ଚାର୍ଜ ବସେଇ ବଢିଆ ଫ୍ୟାସିଲିଟି ଅଛି।
ଚାର୍ଜ ବସେଇ ପାରିବେ। ଚାର୍ଜ ବସେଇ ପାରିବେ।
ଆଚ୍ଛା, ତାପରେ?
ତାପରେ ଏଇଟା ଦେଖି ଦିଅନ୍ତୁ, ଏଇଟା ସିଟ୍ ଟା କେମିତି ଖୋଲା ହବ।
ଆଚ୍ଛା, ସିଟ୍ ଟା ଖୋଲୁଛି କେମିତି?
ହଁ, ଏଇଟା ଦେଖି ଦିଅନ୍ତୁ, କିଛି ନାହିଁ ସାର୍, 2 ମିନିଟର କାମ।
2 ମିନିଟର। ଆଚ୍ଛା, ଏଇଟା ଖୋଲା ହେଇଗଲା ଏ ବ୍ୟାଗଟା।
ଏଇଟା ଖୋଲା ହେଇଗଲା। ଆପଣ ସିଟ୍ ଟାକୁ ନର୍ମାଲି କାଢି ପାରିବେ।
ନର୍ମାଲି କାଢିଦେଲେ। ଆଚ୍ଛା।
ଆପଣ ବି ଯାହା ବି ବସ୍ତା ହଉ, ଯାହା ବି ହଉ, ଲୋଡ କରିବାର ଥିବ, ପଛରେ ଆରାମସେ।
ତାମାନେ ଆପଣ କହୁଛନ୍ତି ଗାଁ ଗହଳିରେ ସାଧାରଣତଃ ଲୋକ ଧାନ କୁଟିବାକୁ ଯାଆନ୍ତି, ଗହମ ପେଶିବାକୁ ଯାଆନ୍ତି। ଧର ଚାଷୀ ଭାଇ ମାନେ ହାଟକୁ ଚାଷ ମାନେ ପରିବା ଆଣିକି ଆସନ୍ତି।
ପରିବା।
ଏଇ ପଛପଟେ ଏଇଟା, ଏଇ ସିଟ୍ ଟା ଖୋଲିଦେଲେ ଏଇ ପଛପଟେ ଧର ଗୋଟେ ଧାନ ବସ୍ତା 1 କୁଇଣ୍ଟାଲ, 1.5 କୁଇଣ୍ଟାଲ ଆମେ ରଖିଲେ ଆରାମସେ ଯାଇପାରିବେ।
ଆରାମସେ ଯାଇପାରିବେ।
ଆଚ୍ଛା, ଏଇଠି ବି ଆମର ଚାଷୀ ଭାଇ ମାନେ ଯେତେବେଳେ ମାର୍କେଟକୁ ଆସୁଛନ୍ତି ପରିବା ବିକ୍ରି କରିବା ପାଇଁ, ଏଠି ବି ରଖିଥିଲେ ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ରଖିପାରିବେ, ଆସିପାରିବେ।
ଆଚ୍ଛା, ଆଉ କଣ ଫ୍ୟାସିଲିଟି ଅଛି ଆମେ ଦେଖିବା। ଆର ପଛ ସକପଚର ବି ଷ୍ଟ୍ରଙ୍ଗ ଅଛି।
Strong sir. ଯେମିତି ଆପଣ ବି ପେଟ୍ରୋଲ ଗାଡିରେ ସକପଚର ଦେଖିଥିବେ କି ଭାବିବେନି କି କମ ସକପଚର, ବହୁତ ଷ୍ଟ୍ରଙ୍ଗ ସକପଚର, ଦେଖି ଦିଅନ୍ତୁ। ଆଉ ଗୋଟେ କଥା ବି ଦେଖିଛନ୍ତି ଆପଣ, ଇ ବାଇକ ର ଦେଖିଥିବେ, ସବୁ ଗାଡିର, ଓଲା ବି ହଉ, ଜୁଆ ବି ହଉ, ତାଙ୍କର ଥିବ ବେଲ୍ଟ ସିଷ୍ଟମ। ଇ ବାଇକ ର ଫାଷ୍ଟ ଗୋଟେ ଦେଇଛି ଚେନ୍ ସ୍ପ୍ରକେଟ।
ଆଚ୍ଛା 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 ଆଚ୍ଛା, ତାହେଲେ ଇ ଲୁନାର ଗୋଟେ ଚେନ୍ ସିଷ୍ଟମ।
ଚେନ୍ ସିଷ୍ଟମ। ଚେନ୍ ସିଷ୍ଟମ ହିଁ ଅଛି।
ସେଇ ଚେନ୍ ସିଷ୍ଟମ ପାଇଁ ଆଜି ତ ବିଭ୍ରାଟ ହେଇଛି।
ହଁ ସାର୍।
ଆଜି ଗୋଟେ କମ୍ପାନୀ ଯାଇକି ତାର ବେଲ୍ଟ ଛିଣ୍ଡିଲା, ବହୁତ ଲୋକ ହଇରାଣ ହେଲେ, ତାର ଅସୁବିଧା ସେ।
ବହୁତ ଲୋକ
ତେଣୁ ଏ ଗାଡି ନେବା ସବୁଠାରୁ ବେଟର, ଆର ଚେନ୍ ଆର ଚେନ୍ ସିଷ୍ଟମ ଅଛି।
ଚେନ୍ ସିଷ୍ଟମ।
ତେଣୁ ବେଲ୍ଟ ଛିଡିବାର ନାହିଁ, ଆରାମସେ ଆପଣ ଆରାମସେ ଚଲେଇ ପାରିବେ।
ଆରାମସେ ଚଲେଇବେ। ଚଲେଇ ପାରିବେ।
ଆଚ୍ଛା, ଏଇଠି ଦେଖିବା ଆର ବ୍ୟାଟେରୀ ଯୋଉ ଅଛି, ସେ ବ୍ୟାଟେରୀ ବିଷୟରେ ଆମେ କିଛି ଜାଣିବା। ଏଇଠି ବ୍ୟାଟେରୀ ରହିଲା।
ଫାଷ୍ଟ କଥା ଆପଣ ଜାଣିବାର ଅଛି, ଏଇଟା ହଉଛି ଲିଥିୟମ ଆୟନ ବ୍ୟାଟେରୀ।
ଏ ବ୍ୟାଟେରୀ ହଉଛି ଲିଥିୟମ ଆୟନ ବ୍ୟାଟେରୀ। ଆଚ୍ଛା, ଲିଥିୟମ ଆୟନ ବ୍ୟାଟେରୀ, ହଁ, ଠିକ ଅଛି। ହଁ, ଆଚ୍ଛା, ଏଇ ବ୍ୟାଟେରୀ ଏଟା କେମିତି ଖୋଲା ହବ କେମିତି?
ସାର୍, ଦେଖନ୍ତୁ, ଏଇଠି ଗୋଟେ ଲକ୍ ଅଛି। ଏଇଟା ଲକ୍ କରିଲେ ଏଇଟା ଆପଣ ଆରାମସେ କାଢିବେ ବ୍ୟାଟେରୀ। ବ୍ୟାଟେରୀ ବି ଆଉ ଆପଣ ବି ଗାଡି ବି ଥୁଆ ହେଇଥିବ, ଆପଣ ବ୍ୟାଟେରୀ ବି କାଢିକି ଆପଣ ସଫାଇ ବି ଏଟା କରିପାରିବେ ଏମିତି।
ଓହୋ, ସକାଳୁ ବ୍ୟାଟେରୀଟା ବି ଆମେ କାଢିକିରି ଚାର୍ଜ ବସେଇ ପାରିବା।
ଚାର୍ଜ ବସେଇ ପାରିବେ କି ଆପଣ ବ୍ୟାଟେରୀ ବି ପୋଛାପୋଛି ଯାହା ବି କ୍ଲିନ୍ ଆଣ୍ଡ କ୍ଲିୟର ରଖିବା ପାଇଁ ବି କରିପାରିବେ।
କରିପାରିବେ। ଆଚ୍ଛା ସାର୍, ଆମେ ଯଦି ବର୍ଷା ଦିନ ଏଠି ପାଣି ଫାଣି ପଶିଲା, ବ୍ୟାଟେରୀ ଖରାପ ହବ?
ନାଇଁ ସାର୍।
ଆ ସିଷ୍ଟମ ନାହିଁ?
ନାଇଁ।
ହଁ, ଏ ସିଷ୍ଟମ ଓଦା ଯଦି ହୁଏ ବି ତାହେଲେ ଅସୁବିଧା?
କିଛି ଅସୁବିଧା ନାହିଁ, ଆପଣ ଚଲେଇ ପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ହଁ, ଆଚ୍ଛା।
ହଁ, ଏଇଟାରେ ବ୍ୟାଟେରୀ ଯଦି ଆପଣ ପାଣି ବସିଲା, ଏଇଟା ଗୋଟେ ଦେଖନ୍ତୁ, କୋଉ ବ୍ୟାଟେରୀ ବି ନଥିବ, ଏଇଟା ଫାଷ୍ଟ ଦିଆହେଇଛି। ଏଇଟା ବାହାରି ପଡିବ ହିଁ ଆପଣଙ୍କର।
ଆଚ୍ଛା, ଯଦି ପାଣି ପଶିବ ଏଇଟା ବାହାରି
ବାହାରି ପଡିବ ଏଇଟା ଅଟୋମେଟିକ। ନ।
ଆଚ୍ଛା, ଆପଣ ତ ଲୁନାର ସିଷ୍ଟମ ଦେଖିଲେ, ଡିଜିଟାଲ ମାନେ ଇ କାଇନେଟିକ୍ ବାଇକ୍ ଲୁନାର ସିଷ୍ଟମ ଦେଖିଲେ। ଆପଣ ନିଶ୍ଚିତ ଆମର କଟକ ଭୁବନେଶ୍ୱର ମଝିରେ ନିଆଳି ରୋଡ ଯୋଉଟା ଆସୁଛି, ଠିକ ଫୁଲନଖରା ଛକ 200 ମିଟର ଆଗ ଆସିଲେ ଇଲେକ୍ଟ୍ରିକ ଅଫିସ, ଇଲେକ୍ଟ୍ରିକ ଅଫିସ ଗୋଟେ ଟର୍ନ ଅଛି, ଟର୍ନ ଏଇଟ୍ ପାଖକୁ ଆସିଲେ ଆମେ ଯୋଉ କହୁଥାଉ ପୁରୁଣା SBI ଯୋଉଠି ଥିଲା, ସେଇ ଘରେ ଏବେ ଲକ୍ଷେଶ୍ୱର ଅଟୋମୋବାଇଲ୍ସ। ମନେ ରଖନ୍ତୁ, ଆମର ଆଉଟଲେଟ୍ ଗୋଟେ କଟକ ଟାଉନରେ ଅଛି, ଆଉ ଗୋଟେ ନିଆଳିରେ ଅଛି। କାଇନେଟିକ୍ ଇ ବାଇକ୍ର ବ୍ୟାଟେରୀ ସମ୍ବନ୍ଧୀୟ ବିଷୟ ପଚାରିବା। ସମସ୍ତଙ୍କ ମନରେ ଟିକେ ଥାଏ ଯେ ବ୍ୟାଟେରୀ କେତେ ବର୍ଷ ଯିବ, ବ୍ୟାଟେରୀ ଖରାପ ହେଲେ ଆଉ ଗୋଟେ କେମିତି କିଣିବି, କେତେ ହଜାର କିଲୋମିଟର ଯାଇପାରିବ, ତା ବିଷୟରେ ମୁଁ ପଚାରିବି ସମୟ ଟିକେ କହିବା କେମିତି କଣ?
ସାର୍, ଏ ଫାଷ୍ଟ କଥା କମ୍ପାନୀ ବି ଫାଷ୍ଟ ଦେଇଛି କି 3 ଇୟର୍ସ ୱାରେଣ୍ଟି, 40,000 କିଲୋମିଟର। ଆପଣ 40,000 କିଲୋମିଟର ଚଲେଇ ସାରିଲେ, 3 ଇୟର୍ସ ହେଇଗଲା, ଭାବିବେ ଯେ ଆମ ବ୍ୟାଟେରୀ ଖରାପ ହେଇଗଲା କି କଣ ହେଇଗଲା, ତାପରେ ନାହିଁ, କିଛି ନାହିଁ। ଆପଣଙ୍କୁ ପୁଣି 5,000 ଟଙ୍କା ଖର୍ଚ୍ଚ କଲେ 5 ଇୟର୍ସ ୱାରେଣ୍ଟି ପ୍ଲସ୍ 60,000 କିଲୋମିଟରର ଆପଣଙ୍କର ପୁଣି ୱାରେଣ୍ଟି ମିଳିଯିବ ଆପଣଙ୍କର ବ୍ୟାଟେରୀ।
ଆଚ୍ଛା, ଏବେ ସମସ୍ୟା ହେଇଛି ଯେ ଇ ବାଇକ୍ର ସର୍ଭିସଟା କେମିତି କଣ ଦିଆଯାଉଛି?
ସାର୍, ଫାଷ୍ଟ କଥା ହଉଛି ଆମର ତ ସର୍ଭିସ ଆମେ ଡୋର ଟୁ ଡୋର ଦବୁ। ସ୍ପେୟାର ପାର୍ଟସ ଆମ ପାଖରେ ସବୁ କିଛି ବି ଆଭେଲେବୁଲ ଅଛି, ଆପଣଙ୍କୁ ଟେନସନ ବି ନେବାକୁ ପଡିବନି। ଆପଣ ଭାବିବେ ଯେ ନାଇଁ, ସୋରୁମରେ ସ୍ପେୟାର ପାର୍ଟସ ନାହିଁ, କିଛି ନାହିଁ। ସ୍ପେୟାର ପାର୍ଟସ ଆପଣ ବି ରୋଡ ସାଇଡ ସର୍ଭିସିଂ ଦବୁ। ଆପଣଙ୍କର ରୋଡ ସାଇଡରେ ଗାଡି ଖରାପ ହେଇଗଲା, ଆପଣଙ୍କୁ କଲ୍ କଲେ ଆମେ ଇମର୍ଜେନ୍ସି ଯାଇକି ପହଞ୍ଚିକି ଆପଣଙ୍କ ଗାଡିକୁ ପ୍ରୋବ୍ଲେମ ସର୍ଟ ଆଉଟ୍ କରିକି ହିଁ ଆସିବୁ ସାର୍।
ତାହେଲେ ଭିଡ଼ିଓ ମାଧ୍ୟମରେ ଆମର ସବୁ କିଛି ଆପଣ ଜାଣିପାରିଲେ ଇ କାଇନେଟିକ୍ ବାଇକ୍ ଲୁନା ବିଷୟରେ, ଆପଣଙ୍କର କେମିତି ଲୁନାକୁ ଚଲେଇବେ, କେମିତି ତାକୁ ବ୍ୟବହାର କରିବେ ସବୁ। ଆଉ ଗୋଟେ ସବୁଠାରୁ ମୂଳ କଥା ହେଲା ସର୍ଭିସ କେତେ ଆପଣ ପାଉଛନ୍ତି।
ପାଉଛନ୍ତି।
ମନେ ରଖନ୍ତୁ, ଲକ୍ଷେଶ୍ୱର ଅଟୋମୋବାଇଲ୍ସ ଆସିଲେ ସର୍ଭିସର କିଛି ଅସୁବିଧା ନଥାଏ। ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛୁ ଯେ ଇ ବାଇକ୍ ମାନେ କାଇନେଟିକ୍ ଇ ଲୁନା ସବୁବେଳେ ଆପଣଙ୍କ ସହିତ ଲକ୍ଷେଶ୍ୱର ଅଟୋମୋବାଇଲ୍ସ ଅଛି। ତାମାନେ ଚଲ ମେରେ ଲୁନା, ଖିଚ ଖିଚ।
ଲୁନା।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।